ଆଜି ଏତେ ସୁନ୍ଦର ଗେଟଅପ୍ରେ ରାଣୀ କୁଆଡ଼େ ବାହାରିଛନ୍ତି ବୋଧେ?
ନାଇଁ, ସୁନ୍ଦର ଗେଟଅପ୍ ନେଇକି ଆମର ସୁଟିଂ ହିଁ ଚାଲିଛି ଆଣ୍ଡ ଆଜି ହେଉଛି ଆମର ଲାଷ୍ଟ ଡେ ଏଇ ପ୍ରୋଜେକ୍ଟର। ଆଉ ଏଇ ପ୍ରୋଜେକ୍ଟ ବିଷୟରେ ମୁଁ କହିବି, ଏଇଟା ଆମରି ଓଡ଼ିଶା ମାଟି ସହିତ ଜଡ଼ିତ। ଯେତେବେଳେ ଆମର ବାଣିଜ୍ୟ ଟାଇମ୍ ଥିଲା, ଯୋଉ ସମୟରେ ଆଗରୁ ବାଣିଜ୍ୟ ପାଇଁ ଯାଇଥିଲେ, ପ୍ରଥମ ବାଣିଜ୍ୟ ପାଇଁ ଯିଏ ଯାଇଥିଲେ, ତାଙ୍କର ଲାଇଫ ଷ୍ଟୋରି ଉପରେ ହିଁ ଏଇଟା ରିଏଲ୍ ଷ୍ଟୋରିଟା ଆମେ ନେଇକି ଆସିଛୁ। ବହୁତ ସୁନ୍ଦର ଷ୍ଟୋରି, ଆଉ ଯୋଉଟାକି ମୁଁ ବି ସୁଟିଂ ପୂର୍ବରୁ ବି ଜାଣିନଥିଲି, ଯୋଉଟାକି ମୁଁ ଏବେ ଏବେ ଜାଣିଲି। ଆଣ୍ଡ ଜାଣିକି ବି ମୋତେ ବହୁତ ଭଲ ଲାଗିଲା କି ଏମିତି ବି ଆମର ପାଷ୍ଟରେ ହିଷ୍ଟ୍ରିରେ ଏଇସବୁ ଜିନିଷ ଅଛି। ଆପଣମାନେ ନିହାତି ଦେଖିଲେ ବି ଜାଣିପାରିବେ କେତେ ସୁନ୍ଦର ଷ୍ଟୋରି ଆଉ କାହାକୁ ନେଇକି ହିଁ ଆମେ ଏସବୁ କରୁଛୁ ବୋଲି। ଆଣ୍ଡ ଆଶା କରୁଛି ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ବି ଆପଣ ଦେବେ।
ଦୃଷ୍ଟି ଟିଭି ବହୁତ ବଢ଼ିଆ ଗୋଟେ ଭିନ୍ନ ପଦକ୍ଷେପ ନେଇଛି, ଯୋଉଟାକି ପୁରୁଣା ଐତିହାସକୁ ନେଇକି ଗୋଟେ ଗୋଟେ ଷ୍ଟୋରି ବନଉଛି। ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ, ଗୋଟେ ରିଲ୍ ଭାଇରାଲ ହେଇଥିଲା ଆପଣଙ୍କ, ଗୋଟେ ଡଙ୍ଗାରେ ଆପଣ ଏମିତି କଣ ଚାଲିକି ଯାଉଥିଲେ, ରାଜା ସେତେବେଳୁ ଆସୁଥିଲେ। କଣ ଥିଲା ସେ ସିନ୍ଟା?
ସେ ଆକ୍ଚୁଆଲି ଜିନିଷଟା ହଉଛି ଆମେ ପ୍ରମୋସନ ପାଇଁ ହିଁ ସେଟା କରିଥିଲୁ। ଆଣ୍ଡ ଦୃଷ୍ଟି ଟିଭି ବହୁତ ଭଲ ଭଲ କନସେପ୍ଟ ଆଉ ୟୁନିକ୍ ୟୁନିକ୍ ଜିନିଷ ହିଁ ନେଇକି ଆପଣମାନଙ୍କ ଆଗକୁ ଆସୁଛନ୍ତି। ଆଣ୍ଡ ଓଟିଟିରେ ଆମେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରିକୁ ହିଁ ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ସେଥିରେ ଆମେ ସକ୍ସେସ୍ ବି ହବୁ ଆଣ୍ଡ ବହୁତ ସାରା ଭଲ ପାଇବା। ଏତେ ସୁନ୍ଦର ପ୍ରୋଜେକ୍ଟଟା ମୋତେ ଅଫର କରିଥିବା ପାଇଁ ଆଉ ଏଇ କ୍ୟାରେକ୍ଟର ପାଇଁ ମୋତେ ଯୋଗ୍ୟ ବୋଲି ଭାବିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଡିରେକ୍ଟର ସାର୍ଙ୍କ ପାଇଁ ମୁଁ ଯଦି କହିବି, ସାର୍ ବହୁତ ବଢ଼ିଆ ସେ ଗାଇଡ଼ କରୁଛନ୍ତି ଆଉ ବହୁତ ଫାଷ୍ଟ କେମିତି ସୁଟିଂ ହେଇପାରିବ। ଆମେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନକୁ ବି ଯାଇକି ଆମେ ସୁଟ୍ କରିଛୁ, ସେଠି ବି ସବୁ କିଛି କେମିତି ପ୍ରପରଲି ହେଇପାରିବ ତାର ବି ବ୍ୟବସ୍ଥା କରିଛନ୍ତି। ଆଉ ବିନି ଅପା ବି ତାଙ୍କର ୟୁନିକ୍ ୟୁନିକ୍ ଷ୍ଟୋରି ଆଉ ଆଇଡ଼ିଆକୁ ନେଇକି ଯେତେବେଳେ ଫର୍ଷ୍ଟ କଲ୍ ବି କରିଥିଲେ, ସେତେବେଳେ ମୋତେ ଶୁଣିକି ହିଁ ମୋତେ ଖୁସି ଲାଗିଥିଲା କି ନାଇଁ, ରାଜକୁମାରୀର ଯୋଉ କନସେପ୍ଟଟା ଅଛି, ଯୋଉ ଷ୍ଟୋରିଟା ଅଛି, ସେଇଥିରେ ବହୁତ ଭଲ ଲାଗିବ କାମ କଲେ and ମୁଁ ଏଇଟା ପୋର୍ଟ୍ରେ କରି ବି ପାରିବି। ସେଇଆ ହିଁ। ନାଇଁ, ମୁଁ ଯଦି କହିବି, ଏମିତି ତ କହିବିନି, ପ୍ରାୟ ଆମର ଯୋଉମାନେ ବି ୟୁଥ୍ ଅଡିଏନ୍ସ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ବନ୍ଦ କରିଦେଇଛନ୍ତି, ସେମିତି ନାହିଁ। ନହେଲେ ଆମର ପୁରୁଣା ପୁରୁଣା ଗୀତ ଯୋଉଗୁଡାକ ମାନେ କାଫି ପୁରୁଣା ଗୀତ ଥିଲା, ସେଗୁଡାକ ବି ଏବେ ସୋସିଆଲ ମିଡିଆରେ ପୁଣି ଥରେ ଏଗେନ୍ ଭାଇରାଲ ହେଇନଥାନ୍ତା କି ଆଜିକା ଜେନେରେସନ ପିଲାମାନେ ତାକୁ ନେଇକି ରିଲ୍ କରିନଥାନ୍ତେ, ସେମିତି ନାହିଁ। ସେମିତି ସମ୍ପୂର୍ଣ୍ଣ କହିବାଟା ଭୁଲ ହବ। ହଁ, ଆମର ମାତ୍ରାରେ ଏପଟ ସେପଟ ଅଛି। କିଛି ଜଣ ଯାଉଛନ୍ତି, କିଛି ଜଣ ସପୋର୍ଟ କରୁଛନ୍ତି, କିଛି ଜଣ ସପୋର୍ଟ କରୁନାହାନ୍ତି। ନିହାତି ଦିନେ ଭଲ କଣ୍ଟେଣ୍ଟ ଆସିଲେ, ଯେତେବେଳେ ଯୋଉ କଥା ଥାଏନି, ଯେତେବେଳେ କଣ୍ଟେଣ୍ଟ ଭଲ ଥାଏ ସେତେବେଳେ ଲାଙ୍ଗୁଏଜ କୋଉଟା ବି ହଉ, ସେଟା ଓଡ଼ିଆ ହଉ, ହିନ୍ଦୀ ହଉ, ତେଲୁଗୁ ହଉ କି ଇଂଲିଶ ହଉ, ଯାହା ବି ଲାଙ୍ଗୁଏଜ ହଉ, ଲୋକ ଦେଖିବା ପସନ୍ଦ କରିବେ ହିଁ। ଆଉ ଆମେ ବି ଚେଷ୍ଟା କରିବୁ ସବୁବେଳେ କି ସେମିତିକା କନସେପ୍ଟ ଆସୁ, ଯୋଉଥିପାଇଁ କି ଆମ ଯୋଉ ନ୍ୟୁ ଜେନେରେସନ ଅଛନ୍ତି ତାଙ୍କ ପାଖରେ ଆମେ ଭଲ କନସେପ୍ଟ ପହଞ୍ଚେଇବୁ। ଆକ୍ଚୁଆଲି ଯଦି କହିବି, ମୁଁ ଅପାଙ୍କର ବି ଗୋଟେ ଇଣ୍ଟରଭ୍ୟୁରେ ଅପା ବି ଷ୍ଟେଟମେଣ୍ଟଲି କ୍ଲିୟର କରିଥିଲେ। ଆମ ବିନି ଅପା ପ୍ରଡ୍ୟୁସର ଯିଏ ଅଛନ୍ତି, ଅପା କ୍ଲିୟର ଷ୍ଟେଟମେଣ୍ଟ ଦେଇଥିଲେ କି ଆମ ଓଟିଟି ପ୍ଲାଟଫର୍ମରେ କୌଣସି ନ୍ୟୁଡିଟି, ଭଲଗାରିଟି ଆମେ ଦେଖିବା ପାଇଁ ଚେଷ୍ଟା କରିବୁନି। ଆଣ୍ଡ ମୁଁ ଏଇ ପ୍ରୋଜେକ୍ଟ କରିକି ବି ଏଇଟା ହିଁ ରିଏଲାଇଜ କରୁଛି ଆଣ୍ଡ ଫିଲ୍ କରୁଛି, ଏତେ ଯାଏଁ ସେମିତି କିଛି ବି ନାହିଁ। ଯେମିତିକା ଆମେ ଆକ୍ଚୁଆଲ ପ୍ରପର ର କାମ ଆମେ ଦେଖେଇ ପାରିବୁ, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ। କିଛିଟା ରିଏଲିଷ୍ଟିକ କରିବା ପାଇଁ ଚେଷ୍ଟା କରୁଛୁ। ଦେଖାଯାଉ ଆଗକୁ କ'ଣ ଯାଉଛି ଆଣ୍ଡ ଲୋକଙ୍କର କେତେ ଭଲ ପାଇବା ମିଳୁଛି।
ଏତେ ବି ଓଲ୍ଡ ନାହିଁ ଯେ ଯେମିତି କି ଲୋକ ଦେଖିପାରିବେ, କିନ୍ତୁ ସେଇ ଟାଇପର ଏଣ୍ଟରଟେନମେଣ୍ଟ କରିବା ପାଇଁ ବୋଲିକି ଏଣ୍ଟରଟେନମେଣ୍ଟ ହେବା ପାଇଁ ବି ସେମିତି ସବଜେକ୍ଟ ଅଛି ନା ନାହିଁ ଦୃଷ୍ଟି ଟିଭିରେ?
ଯଦି ମୁଁ କହିବି, ଦୃଷ୍ଟି ଟିଭିରେ ଖାଲି ଗୋଟେ କନସେପ୍ଟ ନୁହଁ। ଯଦି ଆପଣ ଭାବୁଛନ୍ତି ଓନ୍ଲି ରାଜା ରାଜୁଡ଼ା ୟା ଓଲ୍ଡ ଷ୍ଟୋରିକୁ ନେଇକି ଅଛି, ସେମିତି ନାହିଁ। ବହୁତ ଡିଫରେଣ୍ଟ ଷ୍ଟୋରି ବି ଅଛି, ଅଲଗା ଅଲଗା ପ୍ରୋଜେକ୍ଟ ବି ଅଛି। କିଛିଟାର ସୁଟିଂ ସରିଲାଣି ଆଉ କିଛିଟାର ସୁଟିଂ ବାକି ଅଛି, ସେଗୁଡାକ ବି ଆସିବ। ଖାଲି ନୁହେଁ କି ଆପଣ ଖାଲି ରାଜାରାଣୀଙ୍କ କାହାଣୀ ହିଁ ଦୃଷ୍ଟି ଟିଭିରେ ଦେଖିପାରିବେ, ଆପଣମାନେ ୟୁଥ୍ ଷ୍ଟୋରି ବି ଦେଖିପାରିବେ, ଆପଣମାନେ ରିଏଲ ସୋସିଆଲ କୋଜେସ୍ ଯାହା ରହୁଛି ତାକୁ ନେଇକି ବି ୱେବ୍ ସିରିଜ କନସେପ୍ଟ ଦେଖିପାରିବେ। ତ ଆମର ୱେବ୍ ସିରିଜର ମିନିଂ ହିଁ ସେୟା ଅଛି। ଆଣ୍ଡ ଦୃଷ୍ଟି ଟିଭିରେ ବହୁତ ଜଲ୍ଦି ବହୁତ ଭଲ ଭଲ କନସେପ୍ଟ ଆସିବ।
ଆପଣଙ୍କୁ ଯେତେବେଳେ ପ୍ରଥମେ କହିଥିଲେ ଯେ ରାଣୀର ଗୋଟେ କ୍ୟାରେକ୍ଟର ଅଛି, ପ୍ରଥମେ ଆପଣଙ୍କୁ ଯିଏ ବି ଖବର ଦେଇଥିଲେ, ତ ଆପଣ ଷ୍ଟୋରିଟାକୁ ପୁରା ବୁଝିବାକୁ ଚେଷ୍ଟା କରିଥିଲେ ନା ଏ କାମଟେ ଆସିଲା, କାମ କରିବାର ଅଛି ଏମିତି?
ନାଇଁ, ସେମିତି ନାହିଁ। ଯେତେବେଳେ ମୁଁ ଷ୍ଟୋରି ଜାଣିଥିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଜାଣି ବି ନଥିଲି କି ଏଇଟା ଆମ ହିଷ୍ଟ୍ରି, ଏଇଟା ହିଁ ଆମର ଆକ୍ଚୁଆଲ କାହାଣୀ, ଏଇଟା ରିଏଲ ଲାଇଫ ଷ୍ଟୋରି ବୋଲି ମୁଁ ଜାଣିନଥିଲି। ବଟ୍ ଯେତେବେଳେ ଜାଣିବାକୁ ପାଇଲି, ଇଭେନ୍ ଯେତେବେଳେ ଗୁଗୁଲ ବି କଲି, ମୋତେ ସବୁ ଆସିଲା ଯେତିକି ବି ଡିଟେଲ୍ସ, ସେଥିରେ ମୁଁ ବହୁତ ଖୁସି ହେଲି କି ମୋତେ ଏଇ କ୍ୟାରେକ୍ଟର ପ୍ଲେ କରିବା ପାଇଁ ମିଳିଛି।
ଆକ୍ଟିଂଟା କିଛି ଜଣଙ୍କ ନିଶା ଥାଏ, କିଛି ଜଣଙ୍କ ପେସା ଥାଏ। ଆପଣଙ୍କର କ'ଣ ଏଇଟା?
ବୋଥ, ନିଶା ପେସା ଦିଟା ଯାକ।
ଆକୁ ନେଇକିରି ଆପଣ ଫ୍ୟୁଚର ଆଗକୁ ଅଛି ବୋଲି ଭାବୁଛନ୍ତି?
ହଁ, ନିହାତି। ନହେଲେ ମୁଁ ଏତେ ଟାଇମ ହେଲା କେମିତି ଅଛି and କଣ ପାଇଁ ଅଛି?
ନୂଆ ୟଙ୍ଗ ଯେଉଁମାନେ ଆସୁଛନ୍ତି, କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଟିକେ ପ୍ଲାଟଫର୍ମ ଠିକ୍ ଅଛି ଭାବୁଛନ୍ତି?
ହଁ, ନିହାତି। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ କ୍ୟାପାବୁଲ ଅଛନ୍ତି, ନିହାତି ଏ ପ୍ଲାଟଫର୍ମରେ ଆପଣମାନଙ୍କ ପାଇଁ ଗ୍ରୋନ୍ ହବାର ବହୁତ ସାରା ସ୍କୋପ୍ ଅଛି।